ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଛୁଆଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଉ ଏହା ବ୍ୟବହାର କରିସାରିଲା ପରେ ଏତେ ଚମତ୍କାରିତା ଫାଇଦା ମିଳିବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଜାଣିନଥିବେ କି ଭାବି ବି ନଥିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଯଦି ଆପଣ କୌଣସି ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବାର ଇଚ୍ଛା ଥିଲେ ଦୟାକରି ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ତନ୍ତ୍ରବିଦ୍ୟା ଚ୍ୟାନେଲର ନାମରେ ସର୍ଚ୍ଚ କରନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରରେ ମଧ୍ୟ ତନ୍ତ୍ରବିଦ୍ୟା ନାମରେ ସର୍ଚ୍ଚ କରନ୍ତୁ। ଆମେ ଅପଲୋଡ଼ କରିଥିବା ହଜାର ହଜାର ଚେରିମୂଲି ବିଷୟରେ ଆପଣ ଅତି ସହଜରେ ଜାଣିପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ କହୁଛି ସବୁକିଛି ବିବରଣୀ, କେମିତି ଆପଣ ବ୍ୟବହାର କରିବେ ଆଉ କ'ଣ ବ୍ୟବହାର କରିବେ ସେ ସବୁକିଛି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଏଇଟାକୁ ଦେଖନ୍ତୁ। ଏଇଟା ଯେକୌଣସି ଜାଗାରେ ମଧ୍ୟ ମିଳିଯିବ। ଏଇଟାକୁ ସିଙ୍ଗିଡ଼ା କହନ୍ତି, ସିଙ୍ଗିଡ଼ା, ବୁଝିଲେ? ଏହା ଗୋଟିଏ ଫଳ ଅଟେ। ଆପଣ ଯେଉଁ ହୋଟେଲରେ ମିଳେ ସେ ସିଙ୍ଗିଡ଼ା ନୁହେଁ, ଏହା ଗୋଟିଏ ଫଳ। ଏହା ଯଦି କୌଣସି ବ୍ୟକ୍ତି ବ୍ୟବହାର କରିବ ତାହେଲେ କ'ଣ କ'ଣ ଫାଇଦା ହେବ ସେଇଟା ଏବେ ଶୁଣନ୍ତୁ। ଦେଖନ୍ତୁ, ଏହାଦ୍ୱାରା ଅତ୍ୟନ୍ତ ଭାବରେ ଶୁକ୍ର ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିମାନେ ସ୍ତ୍ରୀ ସହିତ ସମ୍ପର୍କ ସମୟରେ ଯାହାଙ୍କର ବୀର୍ଯ୍ୟପାତ କମ୍ ସେ କମ୍ 1 ମିନିଟ୍ ଭିତରେ ହୋଇଥାଏ, ସେମାନେ ଯଦି ଏହା ବ୍ୟବହାର କରିବେ ତାହେଲେ ଘଣ୍ଟା ଘଣ୍ଟା ଧରି ସ୍ତ୍ରୀ ସହିତ ସମ୍ପର୍କ ରଖିଲେ ମଧ୍ୟ ତାଙ୍କର ବୀର୍ଯ୍ୟପାତ ହେବ ନାହିଁ। ଯେଉଁମାନଙ୍କର ବୟସ କମ୍ ଥାଏ, ସେମାନଙ୍କୁ ଅକାଳ ବାର୍ଦ୍ଧକ୍ୟ ମାଡ଼ି ଆସୁଥାଏ। ମାନେ ଆପଣ ଦେଖିଥିବେ ଅଧିକାଂଶ ଲୋକଙ୍କ ବୟସ 20-25 ହୋଇଥାଏ, କିନ୍ତୁ ତାଙ୍କ ଚେହେରା ଦେଖିବା ପାଇଁ ଗଲେ 40-45 ବର୍ଷ ପରିକା ଦେଖାଯାଉଥାନ୍ତି। ସେମାନେ ମଧ୍ୟ ଏହା ବ୍ୟବହାର କରିଲେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଦୂର ହୋଇଯାଏ। ଆପଣମାନେ ଦେଖିଥିବେ ଅଧିକାଂଶ ପିଲା ଛୁଆମାନେ ଅଛନ୍ତି ଯେଉଁମାନେ ପାଠ ପଢ଼ାରେ ଦୁର୍ବଳ ହୋଇଥାନ୍ତି, ମାନେ ତାଙ୍କର ସ୍ମରଣ ଶକ୍ତି କମ୍ ଥାଏ। ସେମାନେ ଯଦି ଏହା ବ୍ୟବହାର କରିବେ ତାହେଲେ ତାଙ୍କର ସ୍ମରଣ ଶକ୍ତି ପ୍ରବଳରୁ ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଥାଏ। ସେମାନେ ଯଦି ଥରେ ପଢ଼ିଦେବେ ତାହେଲେ ଲାଇଫ୍ ଟାଇମ୍ ପାଇଁ ତାଙ୍କର ସେହି ପାଠଟି ମନେ ରହିଯିବ। ଆପଣମାନେ ଦେଖିଥିବେ ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରତିଦିନ 3 ଥର 4 ଥର ଲେଖାଏଁ ଖାଆନ୍ତି, କିନ୍ତୁ ସେମାନେ ଯେମିତିକା ସେମିତି ଦେଖାଯାଉଥାନ୍ତି, ମାନେ ତାଙ୍କ ଶରୀରରେ ହାଡ଼ ଥାଏ କିନ୍ତୁ ମାଂସ ନଥାଏ। ସେମିତି ଲୋକ ଯଦି ଏହା ବ୍ୟବହାର କରିବେ ତାହେଲେ ତାଙ୍କ ଶରୀର ଅତି ଶୀଘ୍ର ହୃଷ୍ଟପୁଷ୍ଟ ହେବାକୁ ଲାଗିଥାଏ। ଯଦି କୌଣସି ଲୋକ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତି, ସେ ଯଦି ପ୍ରତିଦିନ ଏହାକୁ ସେବନ କରିବେ ତାହେଲେ ତାଙ୍କୁ କେବେ ହେଲେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଛୁଇଁ ମଧ୍ୟ ପାରିବ ନାହିଁ। 50-60 ବର୍ଷ ଗଲେ ମଧ୍ୟ ସେମାନଙ୍କର ଚେହେରା ଯେମିତିକା ସେମିତି ହିଁ ଥିବ। ଏହା ସମସ୍ତେ ବ୍ୟବହାର କରିପାରିବେ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କ ବୟସ ଚାହେଁ 60 ବର୍ଷ ହେଉ କିମ୍ବା 10 ବର୍ଷ ହେଇଥାଉ, ସମସ୍ତେ ଏହା ବ୍ୟବହାର କରିପାରିବେ। ଏଥିରେ କେବେ ହେଲେ ମଧ୍ୟ ସାଇଡ଼୍ ଇଫେକ୍ଟ ହୋଇନଥାଏ, କାରଣ ଏହା ଗୋଟିଏ ପ୍ରାକୃତିକ ଫଳ। ତ ଏବେ ମୁଁ ଆପଣଙ୍କୁ କହୁଛି ଏହାର ବ୍ୟବହାର କେମିତି କରିବେ। ଆପଣମାନେ ତ କ'ଣ କ'ଣ ପାଇଁ ଏହା ବ୍ୟବହାର କରିବେ ସେସବୁ ଜାଣିଲେ। ଏବେ ମୁଁ ଆପଣଙ୍କୁ ବ୍ୟବହାର ବିଧି କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଏହି ସିଙ୍ଗିଡ଼ାକୁ ଆଣିବେ ଏବଂ ତା'ର ଚୋପା ବାହାର କରିଦେବେ, ବୁଝିଲେ? ଚୋପା କେମିତି ବାହାର କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ମଧ୍ୟ ତାହାର ଚୋପା ବାହାର କରିଦିଅନ୍ତୁ। ତାପରେ ତାର ଭିତରେ ଯେଉଁ ଧଳା ଅଂଶ ଥିବ ସେଇଟାକୁ ଆପଣ ଯତ୍ନ ସହକାରେ ଧୋଇକି ରଖନ୍ତୁ ଏବଂ ତାକୁ ଛୋଟିଆ ଛୋଟିଆ ପିସ୍ କରିକି ଶୁଖାଇ ଦିଅନ୍ତୁ ଖରାରେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଭାବେ ଶୁଖିଯିବ, ତାକୁ ଆପଣ ହେମଦସ୍ତା କିମ୍ବା କୌଣସି ଗ୍ରାଇଣ୍ଡିଙ୍ଗ ମିଲ୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦିଅନ୍ତୁ। ତାପରେ ସେହି ପାଉଡ଼ରକୁ ଆପଣ ଯତ୍ନ ସହକାରେ ରଖନ୍ତୁ। ଏବେ ଆପଣ ଏହା ବ୍ୟବହାର କରିବେ କେମିତି ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହି ଚୂର୍ଣ୍ଣକୁ ନେବେ, ଏହି ସିଙ୍ଗଡ଼ା ଚୂର୍ଣ୍ଣକୁ ନେବେ, ତା ସହିତ ଲହୁଣୀ, ଲହୁଣୀ ମାନେ ତ ଆପଣ ସମସ୍ତେ ଜାଣନ୍ତି, ଲହୁଣୀ ମିଶାଇବେ ଏବଂ ମିଶ୍ରି ଗୁଣ୍ଡ ମିଶାଇବେ, ବୁଝିଲେ? ଏବଂ ସକାଳୁ ଆପଣ ଖାଲି ପେଟରେ ଏହାକୁ ଖାଇଦେବେ। ଦେଖନ୍ତୁ, ଏହାର ମାତ୍ରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମାତ୍ରାରେ ଏହା ପାଉଛନ୍ତି। ଏହାର କୌଣସି ସଠିକ୍ ମାତ୍ରା ନାହିଁ। ଆପଣ ଯେତେ ମାତ୍ରାରେ ପାଉଛନ୍ତି ସେତେ ମାତ୍ରାରେ ଏହା ବ୍ୟବହାର କରିପାରିବେ। ଆପଣ ଅଧିକ ଖାଆନ୍ତୁ କିମ୍ବା କମ୍ ଖାଆନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୋଟିଏ କଥା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମିଶ୍ରିର ମାତ୍ରା ଆପଣ ଅଧିକ କରିବେ ନାହିଁ ବା ଅଧିକ ମିଠା ନେବେ ନାହିଁ, ବୁଝିଲେ? ଆପଣ ମିଶ୍ରି ଖାଲି ଲିମିଟ୍ରେ ରଖନ୍ତୁ, ଆଉ ବାକି ସିଙ୍ଗଡ଼ା ଚୂର୍ଣ୍ଣ ଏବଂ ସେହି ଲହୁଣୀ ଯେତେ ମାତ୍ରାରେ ପାଉଛନ୍ତି, ସେତେ ମାତ୍ରାରେ ଆପଣ ଏହା ବ୍ୟବହାର କରନ୍ତୁ। ତାପରେ ଦେଖିବେ ଏହାର ଚମତ୍କାର ପ୍ରଭାବ କ'ଣ ହେବ ଯେ ଆପଣଙ୍କ ଚେହେରା ଧୀରେ ଧୀରେ ବଦଳିବାକୁ ଲାଗିବ, ଆପଣଙ୍କୁ କେହି ମଧ୍ୟ ଆଉ ଚିହ୍ନି ପାରିବେ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଇଛି, ଆପଣ ତାହା ନିଶ୍ଚୟ କରିବେ।